ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଯେଉଁମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ପସନ୍ଦ କର, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଜିର ଖବର ସୂର୍ଯ୍ୟକୁମାର ଯାଦବଙ୍କ ଉପରେ। ସୂର୍ଯ୍ୟକୁମାର ଯାଦବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଆଇପିଏଲ୍ 2024ରେ ଦ୍ୱିତୀୟ ମ୍ୟାଚ୍ ଖେଳିଥିଲେ। ସେଥିରେ ସେ 273.68 ଷ୍ଟ୍ରାଇକ୍ ହାରରେ 19ଟି ବଲ୍ରେ 52 ରନ୍ ସ୍କୋର କରି ଅନେକ ରେକର୍ଡ ଭାଙ୍ଗିଥିଲେ। ସିଜନର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟ ଭାଇ ଏକ ଡଟ୍ ବଲ୍ରେ ଆଉଟ୍ ହୋଇଯାଇଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ସେ ଉଜ୍ଜଳ ଇନିଂସ ଖେଳିଥିଲେ। ସେ ପ୍ରତିପକ୍ଷ ଆରସିବିକୁ ଧୂଳିସାତ କରିଥିଲେ। ସୂର୍ଯ୍ୟଙ୍କ ବ୍ୟତୀତ ଇଶାନ କିଶାନ ମଧ୍ୟ ପ୍ରବଳ ବର୍ଷା କରିଥିଲେ। ସୂର୍ଯ୍ୟ ମାତ୍ର 17 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ରେ ଏହା ମିଳିତ ଦ୍ରୁତତମ ଅର୍ଦ୍ଧଶତକ ଥିଲା। 190 କିମ୍ବା ତାଠାରୁ ଅଧିକ ରନ୍ ଟାର୍ଗେଟକୁ ପଛରେ ପକାଇ ମୁମ୍ବାଇ ଆଇପିଏଲ୍ ଇତିହାସରେ ଚତୁର୍ଥ ଥର ପାଇଁ ସର୍ବାଧିକ ସଂଖ୍ୟକ ରନ୍ କରିବାର ରେକର୍ଡ ସୃଷ୍ଟି କରିଛି। 2014ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 190 ରନ୍ ଲକ୍ଷ୍ୟକୁ ଅତିକ୍ରମ କରିଥିଲା, ଯାହା ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ। ବେଙ୍ଗାଲୁରୁ ବିପକ୍ଷରେ ମୁମ୍ବାଇ 197 ରନ୍ ଟାର୍ଗେଟକୁ ଗୋଡ଼ାଇଥିଲା। ଗତ ସିଜନରେ ମଧ୍ୟ ମୁମ୍ବାଇ ଆରସିବି ବିପକ୍ଷରେ ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଥିଲା। 2023ରେ ଖେଳାଯାଇଥିବା ଆଇପିଏଲ୍ରେ ୱାନଖେଡ଼େ ଗ୍ରାଉଣ୍ଡରେ ଖେଳି ମୁମ୍ବାଇ ବେଙ୍ଗାଲୁରୁ ବିପକ୍ଷରେ 200 ରନ୍ ଟାର୍ଗେଟକୁ ଗୋଡ଼ାଇ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବୋଧେ ୱାନଖେଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର କ୍ରମାଗତ ଷଷ୍ଠ ପରାଜୟ। ୱାନଖେଡ଼େରେ ମୁମ୍ବାଇ ବିପକ୍ଷରେ ବେଙ୍ଗାଲୁରୁ ଶେଷ ବିଜୟ 2015ରେ ହୋଇଥିଲା। ସୂଚନାଯୋଗ୍ୟ ଯେ ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଦଳ ପାଇଁ ଅଧିନାୟକ ଫାଫ ଡୁପ୍ଲେସି 4ଟି ଚୌକା, 3ଟି ଛକା ସହାୟତାରେ 40 ବଲ୍ରେ 61 ରନ୍ ସଂଗ୍ରହ କରିଥିଲେ। ତାପରେ ଟାର୍ଗେଟକୁ ପଛରେ ପକାଇ ମୁମ୍ବାଇ ଇଣ୍ଡିଆନ୍ସ 15.3 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତି ଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।